ଘଟଣା ଘଟିବା ପରେ ଏମିତି ରାଜନୀତି ହୁଏ, ଏଥିରେ କିଛି ନୂଆ କଥା ନାହିଁ। ଆମେ କିନ୍ତୁ ସେ ଆଡ଼କୁ ଯିବାକୁ ଚାହୁଁନୁ। ଆମର ପ୍ରଶ୍ନ ହେଉଛି, ଏତେ ବଡ଼ ଦୁର୍ଘଟଣା କାହିଁକି ଘଟିଲା? ଏ ପ୍ରଶ୍ନ କେବଳ ଆମର ନୁହେଁ, କେଉଁଠି ନା କେଉଁଠି ଏ ପ୍ରଶ୍ନ ରାଜ୍ୟର ସାଧାରଣ ଲୋକଙ୍କ ମନରେ ମଧ୍ୟ ରହିଛି। ବମିଖାଲ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରୁଥିବା ସଂସ୍ଥା ବିରୋଧରେ ଜଟଣୀ ଏବଂ ସମ୍ବଲପୁରରେ ମଧ୍ୟ ଅଭିଯୋଗ ଉଠିଥିଲା। ତଥାପି ଏହି ସଂସ୍ଥାର କାମ ଉପରେ ସରକାର ଯେତିକି ଗୁରୁତ୍ୱ ଦେବା କଥା ଦେଇନାହାନ୍ତି। ଏକଥା ଏତିକି ବେଳେ ଉଠୁଛି ଯେତେବେଳେ ନିର୍ମାଣ କାର୍ଯ୍ୟ ବେଳେ ଅନେକ ଅବହେଳାର ଚିତ୍ର ସାମ୍ନାକୁ ଆସୁଛି। କ'ଣ ସେସବୁ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ନିର୍ମାଣ କାର୍ଯ୍ୟରେ ଥିଲା ଅନେକ ଦୁର୍ବଳତା, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦିଆଯାଇନଥିଲା। ସବୁ ଜାଣି ମଧ୍ୟ ଚୁପ୍ ବସିଥିଲା ପୂର୍ତ୍ତ ବିଭାଗ। ଯେତେବେଳେ ଖୋଦ୍ ରାଜଧାନୀର ଛାତି ଉପରେ ନିର୍ମାଣାଧୀନ ଏକ ଫ୍ଲାଏଓଭର ବ୍ରିଜ୍ ଭୁଶୁଡ଼ି ପଡୁଛି, ଯେତେବେଳେ ଏହି ଦୁର୍ଘଟଣାରେ ଜଣେ ସାଧାରଣ ପଥଚାରୀର ଜୀବନ ଯାଉଛି, ଯେତେବେଳେ ଛୋଟ ଝିଅଟି ସମେତ 11 ଜଣ ଗୁରୁତର ଭାବେ ଆହତ ହେଉଛନ୍ତି, ସେତେବେଳେ ଉଠିବାରେ ଲାଗିଛି ଏଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗ।
ବ୍ଲାକ୍ ଲିଷ୍ଟ କରିବା କଥା। ଆଉ ଏଠି ବି ଦୁର୍ନୀତି ହେଇଛି, ଜଟଣୀରେ ବି ହେଇଛି, ସମ୍ବଲପୁରରେ ବି ହେଇଛି, ସେଠି ବି ଦୁର୍ନୀତି ହେଇଛି। ସବୁ ତଦନ୍ତ କରାଯାଉ, ତାର ସମ୍ପତ୍ତି ବାଜେୟାପ୍ତ କରାଯାଉ କଣ୍ଟ୍ରାକ୍ଟର।
ରାଜପଥ ଉପରେ ଫ୍ଲାଏଓଭର ନିର୍ମାଣ ସମୟରେ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା କଥା। ବିଶେଷ କରି ଫ୍ଲାଏଓଭର ସ୍ଲାବ କଂକ୍ରିଟ ଢଳେଇ ସମୟରେ ସ୍ଲାବ କାଷ୍ଟିଂ ପୂର୍ବରୁ ଅଧୀକ୍ଷଣ ଯନ୍ତ୍ରୀ ହିଁ ଅନୁମତି ଦେଇଥାନ୍ତି। ଏହା ପୂର୍ବରୁ ନିର୍ମାଣକାରୀ ସଂସ୍ଥା ଟ୍ରାଫିକ ପୋଲିସ କର୍ତ୍ତୃପକ୍ଷଙ୍କୁ ଅବଗତ କରିବାର ନିୟମ ରହିଛି। ଟ୍ରାଫିକ ପୋଲିସ ସୂଚନା ପାଇବା ପରେ ଜଣେ ଥାର୍ଡ ପାର୍ଟି ଦ୍ୱାରା ସେଣ୍ଟ୍ରିଂ ସ୍ଥିତି ଓ ମାନକୁ ଯାଞ୍ଚ କରିବା କଥା। ସ୍ଲାବ କାଷ୍ଟିଂ ପୂର୍ବରୁ ଅତି କମରେ 6 ଘଣ୍ଟା ପର୍ଯ୍ୟନ୍ତ ବ୍ରିଜ ତଳ ରାସ୍ତାରେ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ କରାଯିବା କଥା। ରାସ୍ତାର ଟ୍ରାଫିକକୁ ଅନ୍ୟ ରାସ୍ତାରେ ଛଡ଼ାଯିବା କଥା। ହେଲେ ଏହି ଘଟଣାରେ ସେମିତି କିଛି ବି କରାଯାଇ ନାହିଁ। ସ୍ଲାବ କାଷ୍ଟିଂ ପୂର୍ବରୁ ସେଣ୍ଟ୍ରିଂ କିପରି ହେବ ତାହା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଦର୍ଶାଯାଇଛି। ଏଠି କାଷ୍ଟିଂ ହୋଇଥିବା ସ୍ଲାବର ମୋଟେଇ 2 ଫୁଟ, ଯାହାର ଏକ ଘନମିଟରର ଓଜନ 2.4 ଟନ୍। ଓଦା କଂକ୍ରିଟ ବା ଗ୍ରୀନ୍ କଂକ୍ରିଟର ଓଜନ 3 ଟନ୍ରୁ ଅଧିକ ରହିଥାଏ। ତେଣୁ କାଷ୍ଟିଂ ପୂର୍ବରୁ ପ୍ରତି ଘନମିଟର କାଷ୍ଟିଂର ଓଜନ 4 ଟନ୍ ସମ୍ଭାଳିବା ଭଳି ଆବଶ୍ୟକ। କାଷ୍ଟିଂ ପାଇଁ ସେଣ୍ଟ୍ରିଂରେ ପାଇଲିଂ ନିମନ୍ତେ ସର୍ତ୍ତ ରହିଛି। ଏଥିରେ କୌଣସି ପାଇପ୍ ବ୍ୟବହାର ହେବା କଥା ନୁହେଁ। ପାଇଲିଂ ଉପରେ ଷ୍ଟିଲ୍ ବିମ୍ ଦିଆଯିବା କଥା, ତା ଉପରେ ପ୍ଲେଟ୍ ପକାଇ କାଷ୍ଟିଂ କରାଯିବା କଥା। ଏସବୁ ପ୍ରସ୍ତୁତ ହେବା ପରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅନୁଧ୍ୟାନ କରି କାଷ୍ଟିଂ ପାଇଁ ଅନୁମତି ଦେବା କଥା। କାଷ୍ଟିଂ ଆରମ୍ଭ ହେବା ପୂର୍ବରୁ ଜଣେ ଅଭିଜ୍ଞ ଯନ୍ତ୍ରୀ ବା ସୁପରଭାଇଜର ସମ୍ପୂର୍ଣ୍ଣ ସୁରକ୍ଷାର ସହ ତଳେ ସେଣ୍ଟ୍ରିଂର ସ୍ଥିତି ତଦାରଖ କରିବା କଥା। କାଷ୍ଟିଂ ସମୟରେ କୌଣସି ତ୍ରୁଟି ଦେଖାଦେଲେ ତୁରନ୍ତ ସୁରକ୍ଷା ବ୍ୟବସ୍ଥା କରାଯିବା ଦରକାର। ହେଲେ ବମିଖାଲ ଫ୍ଲାଏଓଭର ବ୍ରିଜ ନିର୍ମାଣ ବେଳେ ଏସବୁ ନିୟମକୁ ପାଳନ କରାଯାଇ ନାହିଁ। ପ୍ରଥମେ କାଷ୍ଟିଂ ସମ୍ପର୍କରେ ଭୁବନେଶ୍ୱର ଟ୍ରାଫିକ ପୋଲିସ କର୍ତ୍ତୃପକ୍ଷଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, ଯାହାକୁ ଟ୍ରାଫିକ ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏମିତିରେ ଆଉ ଗୋଟିଏ ଅବହେଳାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରବିବାର ବ୍ରିଜ ଉପରେ କରାଯାଇଥିବା କାଷ୍ଟିଂ ପାଇଁ 2 ମାସ ପୂର୍ବରୁ ସେଣ୍ଟ୍ରିଂ ହୋଇଥିଲା, ଯାହା ପୂର୍ବରୁ ବର୍ଷା ଯୋଗୁଁ ମଧ୍ୟ ଦୁର୍ବଳ ହୋଇପଡ଼ିଥିଲା। ଫଳରେ ଓଜନ ସମ୍ଭାଳି ନ ପାରି 200 ଟନ୍ରୁ କଂକ୍ରିଟ ସମେତ 50 ଟନ୍ର ସେଣ୍ଟ୍ରିଂ ସାମଗ୍ରୀ 30 ଫୁଟ ତଳକୁ ହଠାତ୍ ଅଜାଡ଼ି ହୋଇପଡ଼ିଲା। ଖାଲି ଏତିକି ନୁହେଁ, ସେଠାରେ କାମ କରୁଥିବା ଶ୍ରମିକମାନଙ୍କର ସୁରକ୍ଷା ପ୍ରତି ମଧ୍ୟ କୌଣସି ଦୃଷ୍ଟି ଦିଆଯାଇ ନଥିଲା। ନା ସେମାନେ ଜୋତା ପିନ୍ଧିଥିଲେ ନା ହେଲମେଟ, ଏମିତିକି ସୁରକ୍ଷା ବେଲ୍ଟ ମଧ୍ୟ ନଥିଲା ସେମାନଙ୍କ ପାଖରେ। କୌଣସି ଅଘଟଣ ପାଇଁ ମଧ୍ୟ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଉଦ୍ଧାର ସ୍ଥିତି ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇ ନଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ସମ୍ପୂର୍ଣ୍ଣ ଖାମଖିଆଲି ନୀତିରେ ଚାଲିଥିଲା ପୁରା କାମ। ପ୍ରଥମେ ଜଟଣୀ ଏବଂ ସମ୍ବଲପୁରରେ ଫ୍ଲାଏଓଭର ବ୍ରିଜ ତିଆରି କରୁଥିବା ଏହି ସଂସ୍ଥା ପଣ୍ଡା ଇନଫ୍ରା ନାଁରେ ଅଭିଯୋଗ ଆସିଥିଲେ ମଧ୍ୟ ସରକାର ଏହି ସଂସ୍ଥାର କାମ ଉପରେ କୌଣସି ଗୁରୁତ୍ୱ ଦେଇନଥିଲେ, ଯାହାର ପରିଣାମ ସ୍ୱରୂପ ଖୋଦ୍ ରାଜଧାନୀର ଛାତି ଉପରେ ରବିବାର ଘଟିଥିଲା ଏଡ଼େ ବଡ଼ ଦୁର୍ଘଟଣା। Bureau report, news 7।